ତ ଏଇଟା ସଣ୍ଡେ ଭ୍ଲଗ୍ର ସେକେଣ୍ଡ ପାର୍ଟ। ମୁଁ ଫାର୍ଷ୍ଟ ପାର୍ଟରେ ତ ସବୁ ଏତେ ଲମ୍ବା ଭିଡ଼ିଓ କରି ଛାଡ଼ିଲି, ତ ଆପଣମାନେ ତ ବୋର୍ ହେଇଯାଇଥିବେ। ତ ଏଇଟା ସେକେଣ୍ଡ ପାର୍ଟ ଆକ୍ଚୁଆଲି। ତ ମୁଁ ଆସିଛି ମୋ ଭାଇମାନଙ୍କ ରୁମ୍କୁ ଆସିଛି, ତ ସେଠି ଆମେ ଟିକେ ଲୁଡୁ ଫୁଡୁ ଖେଳ ହେଲା ଆଜି। ତ ଏବେ ଆମେ ସବୁ ବାହାରୁଛୁ ଯିବା ପାଇଁ ଖାଇବାକୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ରେଷ୍ଟୁରାଣ୍ଟ ଯାଇକି କେଉଁଠି ଖାଇବୁ, କିନ୍ତୁ ଆଟ୍ the last moment କି ପ୍ଲାନ୍ ଚେଞ୍ଜ ହେଇଗଲା କି ନାଇଁ, ଅଲଗା ଅଲଗା ଷ୍ଟୋର୍ ଯିବା, ଆମେ ଛୋଟ ଛୋଟ ଯେଉଁ ଫାଷ୍ଟଫୁଡ଼୍ ସେଗୁଡ଼ା ସବୁ ଏକ୍ସପ୍ଲୋର କରିବା। ଆମେ ବି ସେଇ ୟୁଟ୍ୟୁବରୁ ଦେଖିକି ହିଁ ଯାଉଛୁ ଅଲଗା ଅଲଗା ଭିଡ଼ିଓସ୍। ତ ଆମେ ଆକ୍ଚୁଆଲି ଯେଉଁ ପାର୍ଟ ଆଜି ଫାର୍ଷ୍ଟ ଯିବାର ଅଛି, ତ ମୁଁ ଦେଖେଇବି, ସେଇଠି ଯାଇକି ଦେଖେଇବି। ତ ଚାଲନ୍ତୁ, ମୋ ସାଙ୍ଗେ ଯିବେ, ଏନ୍ଜୟ କରିବେ, ଦେଖିବା କ'ଣ କ'ଣ ଖାଉଛୁ, କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ।
କିଶୋର ଭାଇ ପକୋଡ଼ା ଖାଏ।
ଏଇଟା କି ବହୁତ ଫେମସ୍ ନା?
ହଁ।
ହଁ, ହଉ ଚାଲ, ଖାଇକି କହିବୁ।
ରୋଲ ଗୋଟେ ଚାଉମିନ ଗୋଟେ କହିଛନ୍ତି।
Veg Manchurian.
Veg Manchurian, ଏଇଟା ଚୁନା ମାଛ।
ଇଏ lollipop.
Chicken lollipop.
Leg piece.
Leg.
Pakora ସେ ମାଛ ମୁଣ୍ଡ ଆଉ।
ଲଲିପପ୍ ଫୁଲ ଗୋଟେ, ପାର୍ସଲ ଫୁଲ ଗୋଟେ ଖାଇବେ।
ବହୁତ ଭିଡ଼।
ଆପଣ ତିନିଟା ପକୋଡ଼ା।
ତୁ କଣ ଖାଇବୁ?
ପକୋଡ଼ା ଖାଇବି ଆଉ।
ପକୋଡ଼ା।
ଟୁଙ୍ଗୁରୁ ବଳ କଣ ଖାଇବ କୁହ ତମେ?
ନାଇଁ, ଏ ଟୁଙ୍ଗୁରୁ ବଡ଼ ପାର୍ଟ 2 ବା।
ତମେ ଟୁଙ୍ଗୁରୁ ବଳ ବାଟି ହବ।
ତୁ ନନ୍ଦ କଣ ଖାଇବୁ?
ମୁଁ ପକୋଡ଼ା, ଲଲିପପ୍, ଯଦି ପେଟ ନ ପୁରିଲା ଆଉ କ'ଣ ଖାଇବି ଆଉ।
ସେ କିଛି ଛାଡ଼ିବନି।
ରୋଲ ଆଉ।
ଏଇ କାଇଁ ଚିକେନ ପକୋଡ଼ା?
ମୁଁ ଖାଏନି।
ନିରାମିଷ ଲୋକ। ଇଏ ହଉଛି ବର୍ଷା ଭୋଳ।
କଣ ଖାଇବ? ଏଇନା ଇଏ।
ହଁ ବା, ବର୍ଷା ଭୋଳ।
ଆ କମ୍ here.
ଦେ, ଟୁଙ୍ଗୁରୁ ଭୋଳ ପାଖରେ ବର୍ଷା ଭୋଳ ଅଛି। ଆଉ
ଆସୁନୁ।
ଯାଉନୁ, ଯା ଯା ଯା, ଭଲ ଲାଗିବ କହିବୁ। ଆଉ ଅର୍ଡର କରୁଛୁ ଚିକେନ ଲଲିପପ୍।
ଟେଷ୍ଟ କେମିତି ଲାଗୁଛି?
ନନ୍ଦଟି ଆଡ଼କୁ ନା।
ନନ୍ଦ, ଖାଇକି କହ କେମିତି ଲାଗୁଛି।
ଟେଷ୍ଟି।
ନନ୍ଦ ପୁରା ସ୍ୱାଦ ନେଇ ନେଇ ଖାଉଛି ତାର।
ଅସମ୍।
हाँ।
ହଁ, ଗୋଟେ ସେପଟେ ଦିଅ।
ଖାଲି ଏଗ ରୋଲ୍।
ଭଲ ହେଇଛି। ତୁ କଣ ଖାଉଛୁ?
Egg roll.
Roll,
Egg roll.
Egg roll.
वो गिर जाएगा।
ମୁଁ ଚିକେନ ପକୋଡ଼ା ତ ଖାଇବିନି, ଏଗ ରୋଲ୍ ଖାଉଛି ଆଉ।
ଖାଇକି କହ କେମିତି ଲାଗୁଛି।
ତା ପଚାରୁନୁ, କହିବେ ଭାଇନା ସେ ଯୋଉ ଚୁନା ମାଛ କଣ ହଉଛି ତାକୁ?
ଧର। ମସଲା ହବ।
ନାଇଁ ନାଇଁ ଭାଇନା, ଖାଲି ଫ୍ରାଏ ବାଲା ହବନି ଚୁନା ମାଛ?
ଖାଏ ବାଗ ନାଗିବନି, ସେ ଟାଣ ହେଇଯାଇଛି ଟିକେ।
ମସଲା ଖାଇବା ଟେଷ୍ଟ କରିବା।
ବଡ଼ ତ ଦେଖାଉଛି ଏଇଟା।
କେତେ ଟଙ୍କା ନଉଛି ରୋଲ?
ମୁଁ ଜାଣିନି।
ହଁ,
ରୋଲ କୋଉଠି ଗଲେ?
ଖାଇଲେ ଯଦି ଭଲ ଲାଗିଲା ପଇସା ଦେବ, ନହେଲେ ପଳେଇବୁ।
ତମେ କଣ ଭାଇନା, ଆମେ ଯୋଉ ଦୋକାନ ଯାଉ ସବୁ ଦେଖୁଛୁ, ସବୁ ଦୋକାନରେ ତମେ।
କିନ୍ତୁ ସାଇଡ଼ରେ ପୋଡ଼ି ଯାଇଛି ଟିକେ, ଜଷ୍ଟ ଟିକେ ପୋଡ଼ି ଯାଇଛି।
ଓ, ଟିକେ ଟିକେ ପଡିଯାଇଛି। ଆଉ ଏତେ ଭିଡରେ ବୋଧେ ହେଇଯାଇଛି। ଆଉ ତତେ କଣ ଲାଗୁଛି ପ୍ରକାଶ?
ଟେଷ୍ଟି।
କଣ ଖାଉଛୁ ତୁ?
ଚିକେନ କୁର୍ମା।
ତୋର ନାଁ ବି ବଦଳି ଯାଉଛି। ତ ଚିକେନ ଲଲିପପ୍ ଖାଉଛି, ତାକୁ ଟେଷ୍ଟି ଲାଗୁଛି। ଆଉ
ଟିକେ ବଢ଼େଇ ଦେଲି ସଂସ୍କାରୀ।
ସଂସ୍କାରୀ ତ। ଗୋଟେ ପ୍ଲେଟରେ ଅଛି 5 ପିସ୍। ପ୍ରକାଶ, ଖାଇଲୁ ଗୋଟେ ପକୋଡ଼ା, କେମିତି ଲାଗୁଛି?
पकौड़ा तो बहुत गर्मा है।
ହଉ, ଗରମା ହଉ ହଉ କଣ।
ज़्यादा गर्मी।
ତୁ ଆମର ଖାଣ୍ଟି ଓଡ଼ିଆ କଣ।
थोड़ा सा चाख लो।
ଏଇଟା ଉତ୍ତପ୍ତ ହେଇଛି ନା ନାଇଁ?
उत्तम तो।
ବହୁତ ଉତ୍ତପ୍ତ ନା ଅଳ୍ପ ଉତ୍ତପ୍ତ?
थोड़ा सा, ज़्यादा नहीं।
ହଉ, ଭଲ।
ପୁଣି ଏମିତି।
अच्छा लग रहा है।
ବାପରେ!
ମାନେ ଏତେ ବଢିଆ।
ଖମ୍ବ ଆଳୁ ମସଲା। ପ୍ରକାଶ, ଖାଇଲୁ, କେମିତି ଲାଗିଲା ତତେ?
अच्छा लग रहा है।
ଓଡ଼ିଆରେ କହ, ଓଡ଼ିଆରେ କହ।
ସୁନ୍ଦର, ଉତ୍ତମ, ଅତି ଉତ୍ତମ।
ଦେଖ, ଇଏ ଟୁଙ୍ଗୁରୁ ଭୋଳ ଯେହେତୁ ଅଛି, ବର୍ଷା ସେଇଠି ଅଛନ୍ତି।
ଏଇଠି ବର୍ଷା ହେଇ, ଇଏ ହେଉଛି ତା ବର୍ଷା।
ମୁଁ ବର୍ଷା।
ଏବେ ଆମର ଆଉ ଗୋଟେ ଚିକେନ ଲଲିପପ୍ ପାଇଁ ମଗାଯାଇଛି, ସେ ଆସିବ।
ଆପଣ ଖାଇବେ?
ନା, ମୁଁ ଖାଏ ନାହିଁ ସାର୍, ସରି। ମୁଁ ଏ ଉତ୍ତପ୍ତ ଜିନିଷ ଖାଇପାରିବିନି।
ଆଉ ଉତ୍ତପ୍ତ ଜିନିଷ ବହୁତ।
ତ ଲଲିପପ୍ ଏତେ ବଢ଼ିଆ ଲାଗିଲା, ଏଇଟା ସେକେଣ୍ଡ ପ୍ଲେଟ୍ ଖୁଆଉଛି। ଖାଇ ଚାଲ, ଖାଇ ଚାଲ।
ଲଲିପପଟା ଭଲ ଲାଗୁଛି କଣ ପାଇଁ? ଯୋଉ ଭୃଷଙ୍ଗ ପତ୍ର ଦେଇଛି, ସେ ଫ୍ଲେଭରଟା।
ଲଲିପପ୍ରେ ଭୃଷଙ୍ଗ ପତ୍ର ପଡ଼ିଛି, ଭଲ ଫ୍ଲେଭର ହେଇଛି, ତ ସେଥିପାଇଁ ଭଲ ଲାଗୁଛି। ତ ଆମେ ସେକେଣ୍ଡ ପ୍ଲେଟ୍ ଖାଇଲୁ ଅର୍ଡ଼ର କରି, ତ ବହୁତ ଭଲ ଅଛି। ଲୋକ ବି ବହୁତ ହଉଛନ୍ତି ଏଇଠି, ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ।
ଏଇନା ତାଙ୍କ ଫାଷ୍ଟଫୁଡ଼କୁ ତ ଏଗ୍ ରୋଲ୍ଟା ନେଉଛି 50 ଟଙ୍କା, ଠିକ୍ ଅଛି। ଆଉ ଗୋଟେ କ'ଣ ଚିକେନ୍ ପକୋଡ଼ା ନେଉଛି ହାଫ୍ଟା 50 ଟଙ୍କା, ଆଉ ଲଲିପପ୍ଟା ନେଉଛି 100 ଟଙ୍କା ପିସ୍।
ଆଚ୍ଛା,
ଆଉ ମାନେ କ୍ୱାଣ୍ଟିଟି ହିସାବରେ ବହୁତ ବଢ଼ିଆ।
ପ୍ଲେଟ୍ 100 ଟଙ୍କା।
ଭଲ ଅଛି।
ଚିକେନ ଲଲିପପ୍ ତ ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ପକୋଡ଼ା ଠିକ୍ ଠାକ୍ ଥିଲା, ଏତେ ବି ଖାସ୍ ନାହିଁ।
ରୋଲ୍ଟା ବି ଭଲ ଥିଲା।
ରୋଲ୍ ଭଲ ଥିଲା, ରୋଲ୍ ଖାଇଛି, ରୋଲ୍ ଭଲ। ଆମେ ଆସିଛୁ ସମୋସା କିଙ୍ଗ ସବୁ, ଆଉ ଇଏ ତ ସବୁ ତାଙ୍କର ୟୁନିଫର୍ମ ବାଲା।
ଏଇଟା କ'ଣ ବା?
ଆଉ କ'ଣ ଖାଇବୁ ତୁ?
କଣ ଦେଖେ କଣ ଅଛି।
ତ ଆମେ ଅର୍ଡ଼ର କରୁଛୁ, ବେଶୀ କିଛି ନାହିଁ ଏବେ। ତ କିମା ସମୋସା କରୁଛୁ, ଚିକେନ କିମା ଆଉ ପ୍ରନ୍ ସମୋସା। ତ ସମୋସା ଚାଟ୍ ଅଛି, କ୍ରିସ୍ପି ଚିକେନ ରାପ୍ ଆଉ କ୍ରିସ୍ପି ପନିର ରାପ୍ ବି। ଏଇଟା ବହୁତ ଜଲ୍ଦି ସରିଯାଉଛି, ତ ଆପଣ ଚାହିଁବେ ଯଦି ସେଇ 8ଟା ଭିତରେ ତ ଅଲମୋଷ୍ଟ ସରିଯାଉଛି, ତ ଜଲ୍ଦି ଆସିବ ଟ୍ରାଏ କରିବେ। କୃଷ୍ଣ, ତୁ କ'ଣ ଖାଇବୁ?
ପନିର।
ପନିର।
ପନିର ସମୋସା।
ପନିର। ପନିର ହବ
ଏଇ ପନିର।
ଗୋଟେ ଦେବେ,
ପ୍ଲେଟ୍ କେତେ?
ଆମେ ପ୍ଲେଟ୍ 90 ଟଙ୍କା।
କେତେ ପିସ୍?
ଗୋଟେ ପିସ୍ ଦିଅନ୍ତୁ।
ଗୋଟେ ବ୍ଲଗ୍ ବନେଇବେ।
ସେ ବନଉଛି ବା, ଏଇଟା ଦେଖେଇ ଦେ। ସମୋସା କିଙ୍ଗ ସାଇଡ୍ରେ।
ତମର ଅର୍ଡ଼ର ଦେଇଛ ତ?
ହଁ,
କେବେଠୁ ଭାଇନା ଏଇଟା ଆପଣ ଖୋଲିଲେଣି? କହୁନାହାନ୍ତି, ବ୍ଲଗ୍ ହେଉଛି।
ଆଜ୍ଞା,
କେବେଠୁ ଏଇଟା ଆପଣ ଖୋଲିଲେଣି?
ଏଇଟା 3 ମାସ ହେଲା।
3 ମାସ। ଆଚ୍ଛା, ରେସ୍ପନ୍ସ କେମିତି ରହୁଛି? ଭଲ ରହୁଛି? ଟାଇମିଂ କେମିତି କ'ଣ? ଟିକେ ଲାଉଡ଼ କୁହନ୍ତୁ।
4ଟାରୁ 10ଟା ଆଉ।
4ଟାରୁ 10ଟା। ଆଚ୍ଛା, ଖାଲି କ'ଣ ଭେଜ୍ ବିକୁଛନ୍ତି ନା ସରିଗଲାଣି?
ସରିଗଲାଣି।
ସରିଗଲାଣି। ନହେଲେ କ'ଣ କ'ଣ ବିକୁଛନ୍ତି? କ'ଣ କ'ଣ ମୋମୋ?
ସବୁ ଷ୍ଟିମ୍, ଭେଜ୍ ଆଉ ଚିକେନ୍।
ହଁ, କେତେ କ'ଣ ପ୍ରାଇସ୍ ରହୁଛି କାହାର? ଚିକେନର ପ୍ରାଇସ୍ କ'ଣ, ପନିରର ପ୍ରାଇସ୍?
ଚିକେନ୍ର ପ୍ରାଇସ୍ 90 ଟଙ୍କା, ଭେଜ୍ର ବି ପ୍ରାଇସ୍ 90 ଟଙ୍କା।
ଆଚ୍ଛା, କେତେ ପିସ୍?
ବଡ଼ ବଡ଼ ସାଇଜ୍ ରହୁଛି।
ଆଚ୍ଛା, ଭଲ ଦେଉଛନ୍ତି।
ହଁ, 5ରୁ 6 ପିସ୍ ରହୁଛି।
ହଉ ଆଉ ଠିକ୍ ଅଛି। ବାକି ଖାଇକି କହିବୁ କେମିତି ଲାଗେ।
ଏକ୍ଜାକ୍ଟ ପାଖରେ ହିଁ ଅଛି ଏଇଟା ମୋମୋଟା। ତ ଦେଖନ୍ତୁ, ଆମେ ମାନେ ହେଲେ ତ ଖାଇବୁ, ଖାଇକି ଟ୍ରାଏ କରିବୁ, କହିବୁ। ତା ସାଇଡ୍ରେ ଅଛି ପକୋଡ଼େ ବାଲା। ପକୋଡ଼େ ବାଲା ଆମେ ଆଜି ଟ୍ରାଏ କରିବାର ନାହିଁ, ତ ଖାଲି ଏତିକି ଟ୍ରାଏ କରିବୁ, କହିବୁ।
मेरा दांत में अंदर चला गया, मेरा दांत का अंदर चला गया,
କ'ଣ ହେଲା ତୋର? ତୁ ଆଉ ଏତେ ହିନ୍ଦୀ କହନା ବା, ଦାନ୍ତ ଅନ୍ଦର। ଦେଖନ୍ତୁ ସମୋସା କିଙ୍ଗରେ କେତେ ଭିଡ଼ ହଉଛି।
घुस गया। ये बहुत संस्कारी संस्कारी ସିଙ୍ଗଡ଼ା ଖାଇବାକୁ ବହୁତ ଭଲ ପାଏ।
ମୋଷ୍ଟଲି ଏଇଟା 4ଟାରୁ 5ଟାରୁ ଷ୍ଟାର୍ଟ ହେଇକି 7ଟା 8ଟା ଭିତରେ।
ସିଙ୍ଗଡ଼ା ସବୁ ସୁନ୍ଦର ଲାଗେ।
ସେ ତ ଭେଜ ଖାଇବ ନା, ସେ ପନିର ଖାଇବ।
ମୋର ପନିର ସିଙ୍ଗଡ଼ା।
ତୁ କାହିଁ ଏଠି ଖାଉଛୁ ବେକାରୀ ବାବା?
ଏଇଠି ତ ଭଲ ଅଛି ନା, ପନିର ସିଙ୍ଗଡ଼ା ଅଛି, ପନିର ଚିଲି ପନିର ସିଙ୍ଗଡ଼ା।
ପନିର କୁତକୁତ ଅଛି,
ନନ୍ଦିଆ
ବର୍ତ୍ତମାନ ପ୍ରୋସେସ୍ରେ ଅଛି, ୱେଟିଂରେ ଅଛି।
ପ୍ରୋସେସ।
ତତ୍କାଳ ପନିର ରିଜର୍ଭେସନ୍ ତ କରିନଥିଲୁ, କ୍ଲିଅର ହେଲାନି।
ଆଉ କିନ୍ତୁ ମୁଁ ଯୋଉ ଦୋକାନରେ ଯାଉଛି ତମେ କିନ୍ତୁ ଠିଆ ହେଇଥାଅ।
ଆମେ ବାର ବୁଲା ଖିଆ। ଦାଦା କହିବେ କେମିତି ହେଇଛି ଖାଇକିରି
କୃଷ୍ଣ ଦାଦା ଦେଖା ପନିର।
ଖାଇକି ଟେଷ୍ଟି କରିକି ଦେଖ।
ସିଙ୍ଗଡ଼ାର ରୂପ।
ସଂସ୍କାରୀ ଅଛି ନା ଅସଂସ୍କାରୀ?
ଆରେ ଲାଇଟ୍କୁ ଦେଖଉନୁ କିରେ, ଆଗରୁଟା ଉଠୁ ଲାଇଟ୍ଟା।
ହଁ,
ଏଇଟା ହଉଛି ପନିର ଚିଲି ପନିର।
କାଇଁ ମୁଁ ଲାଇଟ୍ ପକେଇ ଦଉଛି ଦେଖୁନା।
ହଁ, ସଂସ୍କାରୀ।
ଚିଲି ପନିର।
ଏଇଟା ଚିଲି ପନିର ସିଙ୍ଗଡ଼ାଟା ଅଛି।
थोड़ा खा के तो देखो, एक बार खा के तो
ଖାଇଲ ତୁମେ?
ମୁଁ ଅଲରେଡ଼ି ଖାଇଛି।
ଖାଇଛି, थोड़ा खाओ।
ତୁମେ ଆଗ ଖାଅ।
ଲାଇଟ୍ ଲଗେଇନି ଆଉ।
ତୁମେ ମୁଣ୍ଡ ଆଡୁ ଖାଅ। ହଁ।
ଆପଣ ମାନେ ଖୁସି ତ?
ହଁ, ସମସ୍ତେ ଖୁସି।
ଆପଣ ଖୁସି ଅଛନ୍ତି ତ?
ଭଲ
ଭଲ ଲାଗୁଛି।
ଟେଷ୍ଟି।
ଫିଲିଂଟା ଦେଖେଇଲୁ କୃଷ୍ଣ ଭିତରେ।
ପୁରା ଫୁଲ୍ ଅଛି।
ଫିଲିଂ ପୁରା ଫୁଲ ଅଛି ନା? ରାପଟା ବି ପୁରା ସରୁ ଅଛି ନା, ପତଲା ଅଛି?
ଚିକେନ
ଖାଲି ଇଏ ରାଗ ସସ୍।
ଟିକେ ନାକୁ ଦେଇଦିଅ।
କେତେ ପିସ୍ ଦେଇଛ? 5 ପିସ୍।
ହଁ।
ଭଲ ଦେଖା ବି ଯାଉଛି। ବାକି ଟେଷ୍ଟ ରାପ୍ ବହୁତ ପତଳା ଲାଗୁଛି। ଖାଇକି କହିବା ବାକି କେମିତି ଲାଗୁଛି।
ତାତିଛି। ଭଲ
ମାନେ ଏତେ ପତଳା ରାପ୍ ମୁଁ ଖାଇନଥିଲି।
ଫିଲିଂଟା ବହୁତ ପତଲା ଅଛି। ଭଲ ଅଛି ନା?
ବହୁତ ଭଲ ଅଛି।
ନା ସଂସ୍କାରୀ?
ସଂସ୍କାରୀ।
ବଢିଆ। ପ୍ରନ୍ ସମୋସା ଆସିଗଲା। ଆମେ ପ୍ରନ୍ ସମୋସା ଅର୍ଡର କରିଥିଲୁ।
କିଏ ଖାଇବ? ମୁଁ ଖାଇବି।
ହଁ, ଖା, ଖାଇକି କହ କେମିତି ଲାଗୁଛି।
ଆଉ
ସାଙ୍ଗେ ସାଙ୍ଗେ ଗରମ ଗରମ ସମୋସା।
ଗରମ ଗରମ ତ ଖାଇବେନି, କିନ୍ତୁ ମୁଁ ନିଆଁରୁ ଜଳିଥିଲେ ବି ଖାଇଦିଏ।
କିନ୍ତୁ ଖାଇଦେ, ଗରମ ଖାଇଲେ ତ ଟେଷ୍ଟଟା ଜାଣିବୁ ନା ଧୀରେ।
ନିଅନ୍ତୁ ଆଉ ଗୋଟେ ପ୍ରନ୍। ଉପରୁ ଖାଉ।
ନନ୍ଦ, ତା ଭିତରଟା ଦେଖା ନନ୍ଦ।
କେତେଟା ଆପଣଙ୍କର?
ଆମର ଆମେ 1, 2, 3, 5।
କିମା କେତେଟା କହିଛୁ? 5ଟା।
ଭଲ ଦେଖା ଭିତରଟା।
ଏଟା କ'ଣ?
ଭିତର ପ୍ରନ୍ଟା କିନ୍ତୁ ସାଙ୍ଗେ ସାଙ୍ଗେ ଫ୍ରିଜରୁ କାଢ଼ି ପକେଇଛନ୍ତି, ଥଣ୍ଡା ଅଛି ଟିକେ।
ଏଇଟା ପ୍ରନ୍। ଥଣ୍ଡା ଅଛି। ପ୍ରନ୍ ପିସ୍ ବାହାରିଲା।
କେତେ ପିସ୍ ରହୁଛି ଭାଇନା? କେତେ ପିସ୍ ରହୁଛି?
ମୁଁ ଏପର୍ଯ୍ୟନ୍ତ ପ୍ରନ୍ ଯାଏ ପହଞ୍ଚିନି।
ଚିକେନ କିମା ସମୋସା।
ନେଇଯାଉନ ଏଥର। ହଁ, ଭିଡ଼ିଓରେ ପିକ୍ଚର ସାଙ୍ଗମାନଙ୍କୁ କହିବି ଆଜି।
ଭଲ ଲାଗୁଛି କିମା? ନନ୍ଦ, କେମିତି ଲାଗୁଛି?
ଭାଇନା ଟିକେ ହିଟ୍ ହେଇଗଲେ। ଆମେ ଯୋଉ କହିଲୁ ଚିଙ୍ଗୁଡ଼ିଟା ଥଣ୍ଡା ଅଛି, ସେ ଏକାଥରେ ଗରମ କରିଦେଇଛନ୍ତି। ଚିକେନଟା ମୁଁ ଖାଇପାରୁନାହିଁ।
ପୁରା ଅଧିକ ଛାଣି ଦେଇଛନ୍ତି ଆଉ।
ପୁରା ଗରମ ଦେଇଛନ୍ତି।
ଏଇ ଚିକେନ କିମା ସମୋସା ଖାଇପାରିବ, କିନ୍ତୁ ମୁଁ କହିବିନି କି ପ୍ରନ୍ ଖାଅ। ମୋତେ ଚିକେନ କିମା ସମୋସା, ପ୍ରନ୍ ସମୋସା ସେଇଟା ଭିତର ଟିକେ ଫିଲିଂଟା କ'ଣ କହିଲେ ଟିକେ ଜଷ୍ଟ ହାଲକା ଥଣ୍ଡା ଥିଲା। ତ ଭାଇନା ଆମକୁ ଆଉ ଥରେ ବନେଇକି ଦେଉଛନ୍ତି ଟେଷ୍ଟ କରିବା ପାଇଁ। ତ ଆମେ ଦେଖିବା ନେକ୍ସଟ। ତ ଏବେ ଆଉ ଥରେ ଭାଇନା ବନେଇକି ଦେଲେ। ଟିକେ ହାଲକା ନନ୍ ଚାଖି କହ କେମିତି ଲାଗୁଛି? ଭଲ ନାଇଁ ଭାଇନା, ଆଉ ନାହିଁ, ସେତିକି ଥାଉ। ନାଇଁ।
ପ୍ରନ୍ଟା ଥଣ୍ଡା ହେଇଯାଇଥିଲା ବୋଲି କୁହାହେଇଥିଲା। ଯାହା ହଉ।
ଏବେ କିନ୍ତୁ ପ୍ରନ୍ଟା ପୁରା ବଢ଼ିଆ ସେ ଛଣା ହେଇଯାଇଛି ନା?
କଷ୍ଟମର
ଷ୍ଟଫିଂଟା ବହୁତ ବଢ଼ିଆ। ଦେଖିଦିଅନ୍ତୁ କେତେ ବଢ଼ିଆ ଷ୍ଟଫିଂ ଦିଆହେଇଛି। ଉପରେ ର୍ୟାପ୍ଟା ବହୁତ ପତଲା ଅଛି। ତ ନନ୍ଦ, କ'ଣ ରିକମେଣ୍ଡ କରିବୁ ଆସିବାକୁ ଲୋକମାନଙ୍କୁ?
ନିଶ୍ଚୟ।
ତ ନିଶ୍ଚୟ ଆସି ଟ୍ରାଏ କରନ୍ତୁ ଆପଣମାନେ ବି।
ତ ଆଜିର ବ୍ଲଗ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆମେ ବହୁତ ସାରା ଜାଗା ଗଲୁ, ଆଉ ଗୋଟେ ଦୁଇଟା ଆମେ ପ୍ଲେସ୍ ଯାଇଥିଲୁ, ଆକ୍ଚୁଆଲି ସୁଟ୍ କରିପାରିଲୁନି ଯେହେତୁ ବହୁତ ଭିଡ଼ ଥିଲା, ତ ଆପଣମାନେ ଦେଖେଇ ବି ହେଇନଥାନ୍ତା। ତ ଆଜି ଆମେ ଗଲୁ କିଶୋର ଫାଷ୍ଟଫୁଡ୍, ତାପରେ ଆମେ ଯାଇଥିଲୁ ସମୋସା କିଙ୍ଗ, ଆଉ ତା ପାଖେ ଯୋଉଟା ଅଛି ମୋମୋ ଷ୍ଟଲ୍। ତ ଖାଇବା ବହୁତ ହି ବଢ଼ିଆ ଥିଲା। ମୁଁ ତ କହିବି ସମୋସା କିଙ୍ଗ ସବୁଠୁ ବେଷ୍ଟ ଥିଲା। ଆଉ ମୋମୋଜ ମୁଁ କହୁଛି ୱାନ୍ ଅଫ୍ the try କରନ୍ତୁ। ସମୋସା କିଙ୍ଗ ତ ଆପଣ ଯିବେ ହିଁ ଯିବେ, ମୁଁ ଜାଣିଛି, କାରଣ ବହୁତ ଫେମସ୍ ଏ ଜାଗାଟା। ବଟ୍ ମୋମୋଜ ଯାଇକି ଆପଣ ଯାହାହେଲେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ତ ଗୁଡ୍ ନାଇଟ୍, ଶୁଭରାତ୍ରି। ତ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି।